ବୋଲେ ପେଠି ମିଲବା, ବୁକା ବୋଲେ ବୁକା ମିଲବା, ମେଲଛା ବୋଲେ ମେଲଛା ମିଲବା, ଯେନ୍ଟା ବାଛବ ବୋଲେ ସେଟା ମିଲବା।
ଏଇଟା ବୁକା ଭଳିଆ ଦିଶୁଛେ, ଏଇଟା ପୁରା ବୁକା ଭଳିଆ ଦିଶୁଛେ ମାନ। ତ ଚାଲ କଲିଆକେ ଟିକେ ପଚରୁ, କଲିଆକେ ନେଇ ପଚରି ଥାଇ କେନେ କେନେ ଆଜ୍ଞା ଆପଣ ଆର୍ ବାଛି ବାଛି ଖାଲି ନିଅନି ହେଲା। ଏ ଦେଖ ସବୁ। ନମସ୍କାର ଭାଇ ଭଉଣୀ ମାନେ, ଆପଣମାନକେ ସ୍ୱାଗତ କରୁଛେ ଆଉ ଗୋଟେ ମୋର ନୂଆ ବଜାର ବ୍ଲଗ୍ରେ। ତ ଭାଇ ଭଉଣୀ ମାନେ, ଆପଣମାନଙ୍କର ଯେନ୍ ରିକ୍ୱେଷ୍ଟ ଥିଲା କି ଦାଦା ଯ ବାଲିପଡ଼ା ବଜାରକେ ଯ ବୋଲିକି ରିକ୍ୱେଷ୍ଟ ଥିଲା, ସବସ୍କ୍ରାଇବ୍ କରିଥିଲେ ଆର୍ ଭାଇମାନେ କହି ବି ଥିଲେ କି ବାଲିପଡ଼ା ବଜାର ଥରେ ଦେଖାଅ ବୋଲିଥିଲେ। ତ ସେଟା ଭାଇମାନେ ମୁଇଁ ଆଜି ଆସିଛେ ଏଇଟା ବାଲିପଡ଼ା ବଜାର। ଇ ବଜାର ଏତ୍କି ବଡ଼ ବଜାର ଭାଇମାନେ, ମୁଇଁ ଦେଖେଇଥିଲି ଆପଣଙ୍କୁ ଜୁନାଗଡ଼ ଯେନ୍ ବଜାର ନେଇ ଦେଖେଇଥିଲି କେ, ଜୁନାଗଡ଼ ବଜାର ବି ଆର୍ ପୁରା ବଡ଼ ବଜାର ଏ। ତ ଚାଲ ଆଜି ଦେଖମା କି ବାଲିପଡ଼ା ବଜାରରେ କାଣା କାଣା ମିଲୁଛେ ଆର୍ କେନ୍ତା କେନ୍ତା ଶସ୍ତା ଅଛି ହୋଲସେଲ୍। ତାପରେ ଗାଈ ଗୋରୁ ଇନ ପୁରା ବହୁତ ପରିମାଣରେ ଅଛେ। ତ ଭାଇମାନେ ଦେଖ, ଇଟା ଆମର୍ କଳାହାଣ୍ଡି ଜିଲ୍ଲାର ଏଡ଼କି ବଡ଼ ବଜାର ଏ। ଇ ବଜାର ଥରେ ବୁଲିଦେଲି ନେ ଜଷ୍ଟ ମୁଇଁ ଆପଣମାନକେ ଦେଖାବାକେ। ତ ସବୁ ପୁରା ବେଶୀ ପରିମାଣରେ ହେଇଛେ। ତ ଭାଇମାନେ ଦେଖ, ଇ ବାଲିପଡ଼ା ବଜାର ମୁଇଁ ତିନିଟା ପାର୍ଟ କର୍ମି ହେଲା, ବେଲେ ଗୋଟେ ପାର୍ଟରେ ଏଇଟା ସବୁ ଭିଡ଼ିଓ ଦେଖେଇ ନେଇ ହୁଏ। ତ ତିନିଟା ପାର୍ଟ କର୍ମି, ଯେନ୍ଟାକି ହୋଲସେଲ୍ ଗୋଟେ ହେଇଗଲା, ତାପରେ ଗାଈ ଗୋରୁ ଗୋଟେ ହେବା, ତାପରେ ପନିପରିବା ହେବା। ତ ତିନିଟା ପାର୍ଟ କରିକିରି ଏ ବଜାରକେ ଆମେ ଦେଖମା ଆର୍ ପୁରା ବାଲିପଡ଼ା ବଜାର ଦେଖମା। ତ ଭାଇମାନେ ଦେଖ, ଟାଇମ୍ ଏଇଟା 7:30 8 ହେଇଗଲାନେ। ତ ଚାଲ ଏବେ ଯେନ୍ଟାକି ଆମେ ବାଲିପଡ଼ା ବଜାରରେ କାଣା କାଣା ହେଇଛେ, ହୋଲସେଲ୍ କାଣା ହେଇଛେ ସବୁ ଦେଖମା। ତ ଚାଲ ପହଲା ଏକ ନମ୍ବର ପାର୍ଟରେ ଦେଖମା, ଛେଲ୍ ମାନେ ଦେଖମା କେତେ ପରିମାଣ ହେଇଛେ ଆର୍ କେନେ କେନେ ହେଇଛେ ଆର୍ କେଡ଼େ କେଡ଼େଟା ଆର୍ ରେଟ୍ ଫେଟ୍ କେତେ ଅଛେ ସବୁ ଜାନମା। ତ ଚାଲ ମୁଇଁ ଆପଣମାନଙ୍କୁ ପହିଲା ବାଲିପଡ଼ା ବଜାର ଏଣ୍ଟ୍ରି ଗେଟ୍ କେନ ଅଛେ ସେଟା ଦେଖେଇ ଦେସି। ଚାଲ, ଆର୍ ଏରିଆଟା କେନ୍ତା ଅଛେ। ମାନେ ଦେଖ, ଇଟା ହେଲା ଆମର୍ ବାଲିପଡ଼ା ବଜାର, ଯେନ୍ଟାକି ଇଟା ବାହାର ସାଇଡ଼୍ରେ ଆପଣଙ୍କୁ ଦେଖାଉଛେ। ଦେଖ କେତେ ପରିମାଣରେ ଗାଡ଼ି ମଟର ମାନେ ହେଇଛେ। ଆର୍ ଦେଖ, ଇଟା ହେଲା ବାଇକ୍ ଷ୍ଟାଣ୍ଡ, ଇଟା ଯେନ୍ଟା ବାହାରେ ପଡ଼ିଛେ, ବହୁତ ବଡ଼ ବାଇକ୍ ଷ୍ଟାଣ୍ଡ ହେଲା, ଦୁଇ ତିନିଟା ବାଇକ୍ ଷ୍ଟାଣ୍ଡ ଇନ ରଖିଛନ୍ ଦେଖ। ତ ଚାଲ ମୁଇଁ ଆପଣମାନକେ ଏଣ୍ଟ୍ରି ଗେଟ୍କେ ନେଇ ଯାଉଛେ। ଦେଖ ଲୋକମାନେ କେତେ ଆସି ଆସିକରି ଯାଉଛନ୍ ନିଜର ନିଜର ଶାଗ ସବଜି। ଗୋଟେ ହପ୍ତାର ଛେଲ୍ ମେଳା ଯେନ୍ଟା ଘିନବା ନେଇଥିସି କେ ସମସ୍ତେ ଏଟା ଘିନିଛନ୍। ଚାଲ ତ ଚାଲ ଆମେ ଭିତରେ ଯେନ୍ଟା ଏଣ୍ଟ୍ରି ଗେଟ୍ କିନି ଏଣ୍ଟ୍ରି ଗେଟ୍ ପାଖକେ ଯିମା। ଦେଖ ଇନୁ ପହିଲା ଏଣ୍ଟ୍ରି ଗେଟ୍ରେ କାଣା ଫଳମୂଳ ବିକା ଚାଲିଛେ ଦେଖ, ଆର୍ ସିଆଡ଼େ ଗୋଟେ ଚାରା ବିକୁଛନ୍। ତ ଦେଖ ହେଲା ଇଟା ହେଲା ଏଣ୍ଟ୍ରି ଗେଟ୍। ଦେଖ ଆମର ବାଲିପଡ଼ା ବଜାର ଦେଖ, ଏ ଦେଖ କିଛି ଏନ୍ତା ପରିମାଣରେ ଏଣ୍ଟ୍ରି ଗେଟ୍ ଅଛି ଆମର ବାଲିପଡ଼ା ବଜାରର। ତ ଚାଲ ଭିତରେ ଯିମା, ଏଣ୍ଟ୍ରି କର୍ମା ଆଉ ପହିଲା ଛେଲି ମେଢ଼ା କେତେ ହେଇଛେ ଦେଖମା, ତାପରେ ଆମର ଭାଇ ମାନକେ ପଚରାମା ରେଟ୍ ଫେଟ୍ କେନ୍ତା ଅଛେ ଆର୍ କେତେ ପରିମାଣରେ ହେଇଛେ ଆର୍ କେତେ କେତେ ନଉଛନ୍ ଆର୍ କେତେ କେତେ ଦଉଛନ୍ ଆର୍ ମାଲ ମାନେ କେନ୍ତା କେନ୍ତା ଆଇଛେ ସେଟା ଜାନମା। ତ ଚାଲ ଦେଖ, ସାମ୍ନାରେ ଆମର ପଡ଼ିଯାଉଛେ ଛେଲ୍ ମେଢ଼ା, ଯେନ୍ଟାକି ଭାଇମାନେ ବଢ଼ିଆ କରି ଦେଖସନ୍ ସେ ଜିନିଷ୍କେ। ତ ଚାଲ ଆଇ ଜାନମା ବାଲିପଡ଼ା ବଜାରରେ ଛେଲ୍ ମେଢ଼ା କେନ୍ତା ହେଇଛେ, ରେଟ୍ ଫେଟ୍ ମାନେ କେନ୍ତା କେନ୍ତା ଅଛେ, ତ ଜାନମା। ଭାଇମାନେ ଦେଖ, ଆମର ବାଲିପଡ଼ା ବଜାରରେ ଛେଲ୍ ମେଲଚା ସବୁ ମିଶିକି ରହିଛେ। ଆଉ ଏଇଟା ଆମର ଭାଇମାନେ ସମସ୍ତେ ନିଜର ନିଜର ଛେଲ୍ ମେଲଚା ବିକା ବୁକି ଚାଲିଛେ। ଦେଖ, ଏ ଦେଖ ପୁରା ଏରିଆ ଦେଖ, ଆମର ଭାଇମାନେ ଆସିକିରି ନିଜର ନିଜର ଛେଲ୍ ମେଢ଼ା ଧରିକିରି ଆଇଛନ୍ ଆଉ ସମସ୍ତେ ଉଚିତ ଦାମରେ ଏଟା ବିକା ବିକା କରୁଛନ୍। ଦେଖ ଲୋକମାନେ ପୁରା କେତେ ଭିଡ଼ ହେଇଛନ୍ ଦେଖ ପୁରା। ଦେଖ ବହୁତ ବଡ଼ ଏରିଆ ଏ। ଆପଣମାନେ ଯେନ୍ଥିବ କଳାହାଣ୍ଡି ଯେନ୍ଟା ନମ୍ବର 1 ଅଛି ଆମର ବାଲିପଡ଼ା ବଜାର। ତ ଦେଖ ଦେଖେଇ ଦଉଛି, ଏଇଟା ସମସ୍ତଙ୍କର ହାତେ 3 ପଟ 4 ପଟ ଦେଖେନ୍ ଆନିକିରି ଆଇଛନ୍ ହେଲା। ଏ ଦେଖ ଚାଲ ସିଆଡ଼େ ଟିକେ ଦେଖମା, ସିଆଡ଼େ ଆର୍ କେତେ ଅଛନ୍ ଯେ। ଦେଖ ପିକଅପ୍ ମାଲକେ ମାଲ ସବୁ ଆଇଛେ। ଦେଖ ଆମର ଭାଇମାନେ ସବୁ ମାଲ ନେଇକି ରହିଛନ୍, ଯାକେ ଯେନ୍ତା ବିକବାକେ ସବୁ ମାଲ ଆସି ହେଇଛେ। ଦେଖ ଏ ଦେଖ ଛେଲ୍ ମାନକେ ଦେଖ, ବଢ଼ିଆ ବଢ଼ିଆ ଛେଲ୍ ମାନେ ସମସ୍ତେ ଧରିକି ରହିଛନ୍। ଆର୍ ପିଓର ଦେଶୀ ମାନେ ଦେଖ, ସବୁ ଦେଶୀ। ଦେଖ ଆପଣମାନକେ ଖାଲି ଇନ ଦେଶୀ ମିଳିଯାଉଛେ। ଦେଖ ପୁରା ଯେତ୍କି ନେଇ ଦିଶୁଛେ ସବୁ ଦେଶୀ। ଇଟା ସମସ୍ତେ ଦୁଇ ଦୁଇ ତିନି ତିନି ପଟ ଧରିକି ରହିଛନ୍ ନିଜର ବିକବାକେ। ଦେଖ ସବୁ ପୁରା ଦେଶୀ ଜିନିଷ ମାନେ ଦେଖ, ଆର୍ ଭିତରେ ବି ଅଛେ। ଆର୍ ଲୋକ ମାନେ ଦେଖ କେତେ ପରିମାଣ ସମସ୍ତେ ଆଇଛନ୍ ଦେଖ। ଆର୍ ଦେଖ ପୁରା ଗାଡ଼ି ମାନେ ବି ପୁରା ଫୁଲ ଫୁଲ ହେଇକି ରହିଛେ। ଆର୍ ବୁଆ ମାନେ ବସିଛନ୍ ଦେଖ, ଆର୍ ଲୋକ ଦେଖ। ତ ଚାଲ ଭାଇ ମାନେ ବାଲିପଡ଼ା ବଜାର ପହିଲା ହିଁ ଆଜ୍ଞା କନ ଷ୍ଟାର୍ଟ କରୁ। ଆଜ୍ଞା କନ କେତେଟା ପରେ ଆଇଛନ୍ ଦେଖ।
ଦୁଇ ପଟ 5 2 7 ପଟ ଆଣିଛନ୍। ତ ଦେଖ କେତେ ବଢ଼ିଆ ବଢ଼ିଆ ଜିନିଷ ଆଜ୍ଞା ଧରିକି ରହିଛନ୍, ପୁରା ପିଓର ଦେଶୀ ଆଜ୍ଞା ଏଇଟା। ଏଇ ଦେଖ ପିଓର ଦେଶୀ, କାହିଁଟା ଆମର ଅଲଗା ବଜାରରେ ସବୁ ମିଶିକିରି ଥିସି। ତ ଦେଖ ଛେଲକେ ଦେଖ, ବଢ଼ିଆ ଦିଶୁଛି ଦେଖ। ଏ ଛେଲର ମାଂସ ବି ପୁରା ଭରି ହେଇଛେ ଦେଖ, আর ପୁରା ସାଇଜ୍ ଯେନ୍ଟାକି ଆମର ବିହା ଭୋଜି ହେବା କି ନି ସେ ସାଇଜ୍ର ସବୁ ଜିନିଷ ମାନେ ଆଜ୍ଞା ଧରିକି ରହିଛନ୍ ଦେଖ। ତ ପଚର ଆଜ୍ଞା କେତେ କେତେ ରେଟ୍, ତାପରେ ଜାନ୍ମା। ନମସ୍କାର ଆଜ୍ଞା, ଏ କେନ୍ ଗାଁ ଆଜ୍ଞା? ତିରପାଲି। ତ ଏଇଟା କେତେ କେତେ ଦଉଛନ୍ ଏଇଟା?
25, 26।
25, 26। ତ ଚାଲ ଭାଇ ମାନେ ଆଜ୍ଞା ଯେନ୍ ବଡ଼ଟା ଗୋଟେ ଅଛେ ଦେଖ, ଏଇଟା ମାଂସ ବି ଭରି ହେଇଛେ। ଏ ବଡ଼ଟା କେତେ ଆଜ୍ଞା?
26।
26। ଆର୍ ଏଇଟା ବି ମେଲଛା ଏଇଟା ସବୁ ମେଲଛା। ଇ ମେଲଛା କେତେ ଏଇଟା?
22,000।
22,000। ଲୋକମାନେ ମାଗଲେ ନାଇଁ କି ଆଜ୍ଞା?
ମାଗୁଛନ୍।
ଏ କେତେ କେତେରେ ମାଗୁଛନ୍?
ଏଟା 18 କେନ୍ଟା 20 ହେନ୍ତା ମାଗୁଛନ୍।
18, 19, 20। ଆଉ ଏ ଧୁବଲା ଯୁଡ଼ି କେତେ ଏଇଟା?
ଦୁବଲା ଯୋଡ଼ି ଏଇଟା 26।
ଏ 26 ବୋଲେ ଯୁଡ଼ି ଏକା ଦେଲେ 26 ଦେବ ତ?
ହେନ୍ତା ତ ବାର୍ଗେନିଂ ଅଛେ ଆରୁ।
ମାର୍କେଟିଂ ଅଛେ ଆଜ୍ଞା। ଏ ବାଲିପଡ଼ା ବଜାରରେ ଭଲ ବିକ୍ରି ହେସି। ଧନ୍ୟବାଦ। ତ ଭାଇମାନେ କେତେ ପରିମାଣରେ ଛେଲ ମେଲଛା ସବୁ ଧରିକି ରହିଛନ୍ ଦେଖ, ବଡ଼ ବଡ଼ ସାନ ସାନଟା ଦେଖ ସବୁ ଧରିକି ରହିଛନ୍ ଦେଖ। ଆମର ବବା ଗୁଡ଼ା ଧରିକି ରହିଛନ୍ ଦେଖ। ଏଇଟା ଏ ଦେଖ ସାନ ଯୁଡ଼ି, ଏଇଟା ସାନ ଖେଲି ମାନେ ଦେଖ। ଏ ଦେଖ ବଢ଼ିଆ ଜିନିଷ ମାନେ ଆଇଛେ ଦେଖ। ତ ଚାଲ ସେ ଆଜ୍ଞା ଦିଶୁଛେ କି ନି, ସେ ଆଜ୍ଞା ନିକେ ଟିକେ ଯିମା ପଚରାମା କେତେ କେତେ ରେଟ୍ ଦଉଛନ୍ ଯେ। ଏ ଦେଖ ଆଜ୍ଞା ମାନେ ଭଲ ଭଲ ଜିନିଷ ମାନେ ସବୁ ଧରିକି ରହିଛନ୍ ଦେଖ। ଏ ଦେଖ ଏ କଲିଆ ଯୁଡ଼ି କେତେ ଆଜ୍ଞା?
କେନ୍ଟା?
କଲିଆ ଯୁଡ଼ି।
ଏଇଟା?
ହଏ।
ଓଡ଼ିଆ ଯୋଉ କହିବାଟା ଏଇଟା 25 କହୁଛେଁ।
25 କହୁଛ।
ହଏ।
ଆର୍ ଗାଁ ଭୁଇଁ ଲୋକମାନେ ମାଗଲେ କେତେ ଦେବ?
କେନ୍ଟା?
ଇ କଲିଆ ଯୁଡ଼ି।
ଏନ୍ତା କମ୍ ହେବା ଆର।
କମ୍ ହେବା ନା?
ହଏ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ହଁ।
ଏ ଦେଖ ଆର୍ ବଢ଼ିଆ ବଢ଼ିଆ ଜିନିଷ ମାନେ ଆଇଛେ ଦେଖ। ଏ ସବୁ ମେଲଛା କେ ମିଶିଛେ ଏଇଟା?
ଏଇଟା ସବୁ ମିକ୍ସ ଅଛି।
ମିସ୍ ଅଛି।
ହଏ।
ଏଇଟା କେତେ କେତେ ଡାକୁଛନ୍ ଏଇଟା?
ଏଇଟା କେନ୍ଟା 3.5, 4.5, 5.5 ଏନ୍ତା ରଖା।
ମୋକେ 3.5, 4.5 ଟିକେ ଦେଖି ଦିଅନ୍ତୁ ଆଜ୍ଞା।
ଏଇଟା ମାନେ ସବୁ 3.5 ର।
3.5ର?
ହଁ।
ଆର୍ 4.5?
4.5 ମାନେ ଏଇଟା ମାନେ ପଡ଼ବା 4.5।
ଏଇ ଦେଖ ଭାଇ ମାନେ ଦେଖ, ଆପଣ ମାନେ କହିସନ୍ କି ନେଇ ମିଲେ ଇ ପ୍ରକାର ଶସ୍ତା ରେଟ୍ରେ ନେଇ ମିଲେ ବସନ୍। ଆପଣ ମାନେ ବାଲିପଡ଼ା ବଜାରକେ ଥରେ ଆସନ୍, ସୋମବାର ଦିନ ବସୁଛେ, ରୋଡ଼ ତରାରେ ବସୁଛେ ହେଲା, आपको ଇଆଡ଼େ ସିଆଡ଼େ ଯିବାକେ ନେଇ ପଡ଼େ, ରୋଡ଼ ତରାରେ ବସୁଛେ। ଯେନ୍ତାଟା ଦରକାର ଆପଣ ମାନେ ବାଛିକରି ନେବେ। ଦେଖ ଆଜ୍ଞା ମାନେ ଇନ ଅଛନ୍ ଆର୍ ବାଛିକରି ରେଟ୍ ଫେଟ୍ ପଟାବ ଆର୍ ନେଇକେ ଯିବ। ଆପଣ କେନ୍ ଗାଁ ଆଜ୍ଞା?
ମୁଇଁ ବାଦିପଡ଼ା।
ବାଦିପଡ଼ା।
ହଏ।
ଇଆ ଇନୁ କେତେ କିଲୋମିଟର ପଡ଼୍ସି?
ଇନୁ କରି 30 କିଲୋମିଟର ପଡୁଛି।
ଯେତେବେଲେ ଆମର ଗାଁ ଭୁଇର ଲୋକମାନେ ଆସିବେ ମାଗି ଆପଣକେ, ତ ଟିକେ ରେଟ୍ ଫେଟ୍ ଟିକେ କମ୍ କରିକି ଦେବେ କି ନି?
ହଁ, ହଁ, କମ୍ କରିକି ଦେମା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଚାଲ ଭାଇ ମାନେ ଆର୍ ଟିକେ ଆଗକେ ଯିମା। ଇଟା ଯେତେ ଆମର ଗାଁ ଭୁଇର ଭାଇମାନେ ସମସ୍ତେ ଆଇଛନ୍ ହେଲା, ଗାଁ ଭୁଇର ଭାଇମାନେ ଆଇଛନ୍ ଆର୍ ବେପାରୀ ମାନେ ବି ଆଇଛନ୍, ନିଜର ନିଜର ଯେନ୍ ଘରଟା ସବୁ ବିକବାକେ ଆଇଛନ୍। ଦେଖ ଏ ଦି ପଟ କେନ୍ତା ଶୁଇଛନ୍ ଦେଖ, ଯୁଡ଼ି ମାନେ ଦେଖ କେନ୍ତା ଶୁଆ ହେଇଛେ ଦେଖ। ତ ଇଆଡ଼େ ଦେଖ ଲୋକମାନେ ବି କେତେ ପୁରା ଭିଡ଼ ହେଇଛନ୍ ଦେଖ। ଚାଲ ଦେଖେଇ ଦଉଛେ ଦେଖ, ବଜାର ଭିଡ଼ ହେଇଛେ, ଲୋକ ଭିଡ଼ ହେଇଛେ। ତ ଇ ମାଡ଼େ ଦେଖ କେନ୍ତା ମେଲଛା ହେଇଛେ ଦେଖ। ଆଜ୍ଞା ଏ ଛେଲ ମେଲଛା ଦୁଇଟା ଇଞ୍ଚ କି ଏଇଟା? ଛେଲ ମେଲଛା ଦୁଇଟା ଇଞ୍ଚ କି ଏଇଟା? ବିକି ଆଇଛ ଯେ ଏଇଟା ଦୁଇ ଛେଲ ମେଲଛା ମିଶିକି ଅଛି କାଁ ବୋଲଛେ? ହଏ। ତ ଦେଖ ଆଜ୍ଞାଙ୍କର ଛେଲ ମେଲଛା ଦେଖ, ଦେଖ ପୁରା ମାଂସ କେନ୍ତା ଭରି ହେଇଛେ ଦେଖ। ଏଇଟା ଯେନ୍ତା କାଲିଆ ଯୁଡ଼ି, ଲବକୁଶ ଯୁଡ଼ି ଦେଖ ଏଇଟା। ତ ପଚରୁ ଆଜ୍ଞା କେ। ଆଜ୍ଞା ଆପଣ କେନ୍ ଗାଁ ହୋ? ମୁରଲୀବନ୍ଧ। ମୁରଲୀବନ୍ଧ। ଏଇଟା କେତେ କେତେ କହୁଛ ଆଜ୍ଞା? 21 ଲେଖା କହୁଛ କେ? ତ ଭାଇମାନେ ଦେଖ ଏଇଟା ସବୁ 21 ଲେଖା କହୁଛନ୍ ଦେଖ। ଆସନ୍ ଖାଲି ବାଲିପଡ଼ା ବଜାର ଥରେ ଆସନ୍, ବୁଲି ଆସନ୍ ଆର୍ ଦେଖିକି ଜନ୍ ନେଇ ନେଲେ ବି ଦେଖିକି ଜନ୍ ରେଟ୍ ଫେଟ୍ ପଚରିକି ଜନ୍, ଦରକାର ହେଲେ ଆପଣମାନେ ଖାଲି ନେଇ ଆସିବେ। ମାନେ ଦେଖ ଆର୍ ବି କେନ୍ତା କେନ୍ତା ଜିନିଷ ମାନେ ଆଇଛେ। ଚାଲ ମୁଇଁ ଇଆଡ଼େ ବନ୍ଧା ହେଇଛେ, ଚାଲ ଦେଖେଇ ଦଉଛେ। ପହିଲା ବନ୍ଧାଟା ମାନେ ଦେଖେଇ ଦଉଛେ ଦେଖ। ସବୁ ଜିନିଷ ଆମର ବାଲିପଡ଼ା ବଜାରକେ ସୋମବାର ଦିନ ଆସୁଛେ ଦେଖ। ଆପଣମାନେ ଖାଲି ଆସନି ଯାକେ ଆର୍ ବାଛି ବାଛି ଖାଲି ନିଅନି ହେଲା। ଏ ଦେଖ ସବୁ ବନ୍ଧା ହେଇଛେ, ଭଟା ଭଟା ବାନ୍ଧିଛନ୍ ସେ ମହାଜନ। ଦେଖ ଇଆଡ଼େ ଦେଖ, ଏ ଦେଖ ଯେତେ ପରିମାଣ ଆମର ଭାଇମାନେ ଆସି ଯାଇଛନ୍ ଇ ଜାଗାକେ। ଆସନ୍ ଖାଲି ସୋମବାର ଦିନ ଥରେ। ଯଦି ନେଇ ନେବାର ଅଛି ବୋଲେ ଆସିକରି ଦେଖିକରି ଯାନ୍ ଆର୍ ବାଛିକରି ନେବେ।
ସୋମବାର ବଜାର ପୁରା ଶସ୍ତା ଅଛେ, ଆସି ବାଛି କରି ନେବ।
ହେ ଏବେ କାଁ ସେନ୍ତାରେ ମିଲବା।
ଯେନ୍ତା ଇଚ୍ଛା, ଯେନ୍ତାଟା ଖୋଜିଲେ ସେନ୍ତା ମିଲଛି, ଯେନ୍ତାଟା ଖୋଜିଲେ ସେଇଟା ସେନ୍ତାଟା ମିଲଛି।
ଏବେ କାଁଟା
ପେଠି ବୋଲେ ପେଠି, ବୁକା ବୋଲେ ବୁକା, ମେଲଛା ବୋଲେ ମେଲଛା।
ଏବେ କାଁ ମେଲଛା।
ପ୍ରତ୍ୟେକ ସୋମବାର ସପ୍ତାହକେ ଗୋଟେ ଥର ହାଟ ହେଇଛି ବାଲିପଡ଼ା ବଡ଼ ବଜାର।
ବାଲିପଡ଼ା ବଜାରକେ ବଡ଼ ବଜାର ଯେନ୍ତା କି ଆମର କଳାହାଣ୍ଡି ଭିତରେ ଆର୍ ଏତିକି ବଡ଼ ବଜାର ନାଇଁ ନେ ନାଇଁ ନେ।
ଏ ଏରିଆରେ ନେଇନ।
ମୁଇଁ ବିଶ୍ୱନାଥ ମଣ୍ଡଳ କହୁଛେ। ଆମର ବାଲିପଡ଼ା ବଜାର ଭବାନୀପାଟଣା ଏରିଆରେ କେନ୍ ବଜାର ନେଇ ନାଇଁ। ପେଠି ବୋଲେ ପେଠି ମିଲବା, ବୁକା ବୋଲେ ବୁକା ମିଲବା, ମେଲଛା ବୋଲେ ମେଲଛା ମିଲବା। ଯେନ୍ଟା ବାଛବ ବୋଲେ ସେଟା ମିଲବା। ଯେତେବେଲେ ଆସବ ସେତେବେଲେ ମିଲବା। ସପ୍ତାହକେ ଥରେ ବଜାର ସୋମବାର ହାଟ ହେସି। ଆପଣମାନେ ଯେନ୍ଟା ଖୋଜିଲେ ସେଟା ମିଲବା।
ଆର୍ ଏନେ ଦେଖ, ଯେତେ ଆମର ଗାଁ ଭୁଇଁର ଭାଇମାନେ ଆସିବେ, ଏବେ ତ ବିହା ସିଜନ ଚାଲିଛେ।
ହଏ।
ତ ବଜାର ସବୁବେଳେ ଥିସନ୍ ତ ସୋମବାର ଦିନେ?
ହଁ, ସୋମବାର ଦିନ ସବୁବେଳେ ରହୁଛୁ ଆମେ।
ଯେତେବେଳେ ଆଇବେ, ଆପଣକେ ଯଦି କହିବେ ବୋଲେ ଆପଣ ଖୋଜିକରି ଦେଇଦେବେ ତ?
ହଁ, ଯୋଗାଯୋଗ କଲେ ଆମେ ସବୁବେଳେ ଦେଇଦେବୁ।
ହଁ, ଠିକ ଅଛି।
ବିହା ସିଜନକେ ଯେତେ କୁଇଣ୍ଟାଲ ଅର୍ଡ଼ର ଥିଲେ ବି, ଯେତେ ଅର୍ଡ଼ର ହେଲେ ବି ଆମେ ଦେସୁ।
ଠିକ ଆଜ୍ଞା, ଧନ୍ୟବାଦ। ହେ ଭାଇମାନେ ଦେଖ, ଆମର ବାଲିପଡ଼ା ବଜାର ଦେଖ, ଲୋକମାନେ ଦେଖ କେତେ ପରିମାଣରେ।
ହଁ।
ଏ ସମସ୍ତଙ୍କର ଗୋଟେ ଦୁଇ ପଟ, ତିନି ପଟ, ଚାରି ପଟ ସମସ୍ତେ ଧରିକି ରହିଛନ୍। ଏ ଦେଖ, ଆମର କୋକା ବାବା ଧରିକି ରହିଛନ୍। ଦେଖ, ଏ କୋକା ଏଇଟା କେତେ କେତେ ବିକୁଛ? ଏଇଟା କେତେରେ ଦେବ ଏଇଟା ବୋଲଛେ? ହେଲେ 5000 ଏ ପଟେ ପଟେ କେ। ତ ଭାଇମାନେ ଦେଖ, ଆପଣଙ୍କ ଦରକାର ଆସନ୍ ବାଲିପଡ଼ା ବଜାର, ସୋମବାର ଦିନ ବସୁଛେ। ଦେଖ ଆଜ୍ଞା, ଏଇଟା ଦୁଇ ପଟେ ଆଣିଛନ୍ ଆଉ ଏଇଟା 5-5 ହଜାର କହୁଛନ୍। ଦେଖ, ଏଇଟା ଦେଖ, ଏଇଟା ଆଜ୍ଞାଟା ଦେଖ, ଏଇଟା କଲିଆ ଯୁଡ଼ି। ଏ ଯୁଡ଼ି କେତେ ବୋଲଛ ଆଜ୍ଞା? 10,000। ଆର୍ କାଣା ଶସ୍ତାରେ ମିଲବା କହି ଦେଖ। ଦେଖ, ମାଂସ ଭରି ହେଇଛେ। ଦେଖ, ହଁ, ମାଂସ ଭରି ହେଇଛେ। ଦେଖ, 5000 କହୁଛନ୍। ଦେଖ, ବଢ଼ିଆ ଅଛି। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଭାଇମାନେ ଦେଖ, ଆମର ବାଲିପଡ଼ା ବଜାର ଦେଖ, ଏଇଟା ବୁକା ଭଳିଆ ଦିଶୁଛେ। ଏଇଟା ପୁରା ବୁକା ଭଳିଆ ଦିଶୁଛେ, ମାଂସ ବି ଭରିଛେ। ଦେଖେ, ଏଇଟା ବୁକା ନାଇଁ ସେ, ଏଇଟା ହେଲା ମେଲଛା ଏ। ଦେଖ, ଏଇଟା ଆଣିଛନ୍ ଆମର ବୋବା। ଏଇଟା କେତେ ଡାକୁଛ ଏଇଟା? 23 ଡାକୁଛ। ଆମର ଭାଇମାନେ ମାଙ୍ଗଲେ ନି କି ନି ମାଙ୍ଗବାରଟା? ନାଇଁ ମାଙ୍ଗବାରଟା। ମାଙ୍ଗଲେ ଟିକେ ଉପର ତଲ କରିକି ଦେବ କି ନେଇ? ଦିଆ ହେବା। 23ରୁ କମ୍ କଲେ ବି ଦେବ। ଆମର କେନ୍ ଗାଁ ବାବା? ଡୋରକୋଲ। ଗୋଡ଼କୋଲ କେ। ଠିକ୍ ଅଛି ବାବା, ଧନ୍ୟବାଦ। ହେ ଚલો ଭାଇ ମାନେ ଦେଖ, ଏଇଟା ମେଲଛା ପଟା ହେଇଛେ। ଦେଖ ଏଇଟା, ଏ ଦେଖ ମେଲଛା ହେ ଆର୍ ବଢ଼ିଆ ଦିଶୁଛେ। ଦେଖ, ଏ ଦେଖ ଆଜ୍ଞା, କେନ୍ ଗାଁ ଆପଣ? ଦାଦପୁର କେ। ଏଇଟା ଆପଣଙ୍କଟା ଦେ? ଏଇଟା ଘରଟା କି ବେପାରୀଟା? ଏଇଟା କେତେ ଡାକୁଛ ଏଇଟା?
13,000 ଟଙ୍କା।
13,000 ଡାକୁଛ। ଲୋକମାନେ ମାଗଲେ ନେ କେ?
ମାଗୁଛନ୍।
କେତେରେ?
9.5, 10 ମାଗୁଛନ୍।
9.5, 10। ଲେକିନ୍ ଆପଣ ନେଇ ଦେବାର। କେତେ ପାଇଲେ ଦେବେ ଏଇଟା?
11 ହେଲେ ଦେମୁ।
11 ହେଲେ ଦେବେ ବୋଲେ 2000 କମ୍ କରିକି ଦେବେ। ତ ଭାଇମାନେ ଦେଖ, ଏଇ ମେଲଚାକେ ଆଜ୍ଞା କହୁଛନ୍ କି 13,000 କହୁଛନ୍, ଏଇଟା 10.5, 11 ପାଇଲେ ଦେବେ। ଠିକ୍ ଆଜ୍ଞା, ଧନ୍ୟବାଦ। ହେ ତ ଦେଖ, କେନ୍ତା ବୁକା ମାନେ ହେଇଛନ୍। ଦେଖ, ପୁରା ଧୁବଲା ଧୁବଲାଟା ଯାକେ ଦରକାର। ଦେଖ, ଏଇଟା ଆଜ୍ଞା ଉଠେଇ ଦଉଛନ୍।
କଲିଆଟା ମାନେ ଅଛି ଆଜ୍ଞା, ଧୁବଲାଟା ମାନେ ଅଛି।
ଧୁବଲାଟା ସେଇ ଆମର କେନ୍ ଗାଁ ଆଜ୍ଞା?
ହଁ। ଫୁଲସର ଆଜ୍ଞା।
ଫୁଲସର।
ହଁ।
ଏଇଟା କେତେ କେତେ ଡାକୁଛନ୍ ଏଇଟା?
ଏଇଟା ଆଜ୍ଞା କେନ୍ଟା 9000, କେନ୍ଟା 6.5, କେନ୍ଟା
ଟିକେ 6.5 ଆର୍ 7ର ଟିକେ ଦେଖେଇ ଦିଅନ୍ତୁ।
ଏଇଟା ମାନେ 6.5 ଆଜ୍ଞା।
6.5।
ହଁ, ଏଇଟା ମାନେ।
ଏଇଟା ମାନେ 6.5।
ହଁ, ଏଇଟା ମାନେ।
ହେଟା କେତେ ହେଟା?
ଏଇଟା ବି 6.5 ଲେଖା।
6.5 ଲେଖେନ୍। ଏ ଆମର ଭାଇମାନେ ମାଗଲେ ନା କେଁ?
ମାଗୁଛନ୍ ଆଜ୍ଞା 5000, 5.5 ଏନ୍ତା ମାଗୁଛନ୍।
5000, 5500।
ହଁ।
ଯେନ୍ଟାକି 100, 200, 500 ଇଆଡ଼େ ସିଆଡ଼େ ଡିଫରେନ୍ସ ଅଛି। ତ ଯେତେବେଳେ ସେ ପଇସାଟା ପାଇଯିବ, ଦେଇଦେବେ।
ହଁ ଆଜ୍ଞା। ହଁ ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ହେ ତ ଆର୍ ଟିକେ ଆଗକେ ଯିମା ଚାଲ।
ହଁ।
ଆର୍ ବି ମାଲ ବଢ଼ିଆ ବଢ଼ିଆଟା ଆମର ବାଲିପଡ଼ା ବଜାରରେ କେତ୍କି ମାଲ ହେଇଛେ କି ନି, କଳାହାଣ୍ଡିରେ ହେତ୍କି ମାଲ ନାଇଁ ଆସେ। ତ ଦେଖ, ଏଇଟା ସବୁ ମେଲଛା କି ଆଜ୍ଞା?
ହଁ, ସବୁ ମେଲଚା ଆଜ୍ଞା ଏଇଟା।
ସବୁ ମେଲଛା। ଦେଖ, କେତେ ବଢ଼ିଆ ବଢ଼ିଆ ମେଲଛା ମାନେ ଦେଖ, ତାଜା ତାଜା।
ହଁ, ମେଲଚା ଆଜ୍ଞା। ହଁ, ସବୁ ମେଲଚା।
ଏଇଟା ଗୋଟେ ଗୋଟେ ଏକ୍ସିଆ ଘର ଦେଖେନ୍।
ହଁ।
ହେଲା, ଏକ୍ସିଆର ଘର ଦେଖେନ୍, ହେତ୍କିରେ ଖାଲି ହେବା, ଦୁସରା ତ ଭୁଜି ତ ନେଇ କାମ ଦିଏ ନି, ଏକ୍ସିଆର ଘର ଦେଖେନ୍ ହେଇଯିବା। ନମସ୍କାର ଆଜ୍ଞା, ଆପଣ କେନ୍ ଗାଁ?
ହଁ। ବାଦିପଡ଼ା।
ମାଦିପଡ଼ା। ଏଇଟା କେତେ କେତେ ପଡ଼୍ସି ଇନୁ?
ଇନ 30 କିଲୋମିଟର।
30 କିଲୋମିଟର ପଡ଼୍ସି। ଏଇଟା କେତେ କେତେ ଦଉଛନ୍ ଏଇଟା?
ଏଇଟା କେନ୍ଟା 8, 9, 7।
8, 9, 7।
ହଁ।
ମୁଇଁ କାଣା ଭାବୁଛେ, ଆମର ଭାଇ ମାନକେ ଟିକେ ଦେଖେଇ ଦିଅ, 8 କେନ୍ଟା ଆର୍ 7 କେନ୍ଟା ଯେ।
ଏଇଟା ମାନେ 7 ଲେଖା ବୋଲୁଛୁ, 6 ଲେଖା ହେଇ ଦଉଛୁ।
ଏଇ ଦେଖ ଭାଇ ମାନେ, 7 7 ଲେଖେ ପଡୁଛେ, 6ରେ ଦଉଛନ୍। ଆର୍ ଏଇଟା ମାନେ ଏ ଦେଖ 8।
ଏଟା ମାନେ 8 ଭିତରେ।
ଆର୍ କାଣା ଦରକାର କହ? ହେଁ, ଆର୍ କେନ୍ ବଜାରରେ ଆପଣ ମାନକେ ଏଇ ପ୍ରକାର ଶସ୍ତା ମିଲବା କହି ଦେଖ ଆଜ୍ଞା। ହେଁ, ସନେ କହି ଦେଖ। ହେଁ, ଏଥିରୁ ଆଉ ଶସ୍ତା ଆପଣ ମାନକେ ନେଇ ଏଖା ମିଲପାରେ। ଦେଖ, 6000। ଦେଖ, 5 କହିଲେ ବି ଦେଇଦେବେ। ଖାଲି ଆସନ୍ ଆର୍ ଆଜ୍ଞା ହଏ, ଆସନ୍ ଆର୍ ଆଜ୍ଞା ସାଙ୍ଗେ କଥା ଲାଗୁନ୍ ଆର୍ ନେଇକରି ଯାଉନ୍।
5 ହେଇଗଲା ଦେଇଦେମୁ ଏଇଟା।
ଆଜ୍ଞା ଇନ ଅଛନ୍, ସବୁ ସୋମବାରକେ ଆଉଛନ୍ ଇନେ। ହେଲା, ରେଟ୍ ଫେଟ୍ ପଟାବ ଆର୍ ନେଇକି ଯିବ।
ଯିବ।
ଠିକ୍ ଅଛି, ଧନ୍ୟବାଦ। ହେ ଭାଇ ମାନେ ଦେଖୁଛ ପୁରା କେତେ ଭିଡ଼ ହେଇଛେ।
ହଁ।
ଦେଖ, ଯେନ୍ତା ସୂର୍ଯ୍ୟ କିରଣ ଆସି ବସୁଛେ, ସେନ୍ତା ପୁରା ଭିଡ଼ ଲାଗି ଯାଉଛନ୍ ପୁରା। ଦେଖ ତ ଭାଇ ମାନେ ଦେଖ, ଏଇ ମେଲଚା ପଟେ ଦେଖ, କେତେ ପୁରା ବଢ଼ିଆ ଦିଶୁଛେ। ପୁରା ଚାଲାକ ଅଛେ ଆର୍ ମାଂସ ବି ଭରି ହେଇଛେ। ଦେଖ, ଯେନ୍ତା କି ଆମର ରାମ ଭଗବାନ ଯଦି ଚାଲାକ ନେଇ ଥିଲେ ସେ ପ୍ରକାର ଚାଲାକ ଅଛେ। ଆର୍ ଦେଖ, ମେଲଚା ପୁରା ବଢ଼ିଆ କେ ଦେଖେଇ ଦଉଛେ। ଦେଖ, ତାପରେ ରେଟ୍ ଫେଟ୍ କହିବା। ଦେଖ ଏଇ ଜିନିଷ ଦେଖ, ଏଇଟା ଦେଖ, ସିଂ ଦେଖ, ସିଂ ସିଂ ସିଂ, ଏଇ ଦେଖ ସିଂ ଦେଖ, ଆର୍ ମାଂସ କେତେ ଭରି ହେଇଛେ ଦେଖ ଏଇଟା। ଏ ଦେଖ, ଏଇଟା ଦି ପଟ ହେଲେ ମେଲଚା। ତ ଯେଉଁ ଏଇ ମେଲଚା ରେଟ୍ କେତେ ଜଣାମା, କାହିଁ କି ରେଟ୍ ଫେଟ୍ ନେଇ ଜାଣିଲେ ଆମେ ଏଇ ଜାଗାକେ ଆସିକରି ନେଇ ପାରୁ। ନମସ୍କାର ଆଜ୍ଞା, କେନ୍ ଗାଁ ଆପଣ? ବାଲିପଡ଼ା। ଏଇଟା କିଏ, ଏଇଟା କେତେ ଡାକୁଛନ୍? ଏଇଟା 25,000 ଡାକୁଛନ୍। 25,000। ଲୋକମାନେ ମାଗଲେ ନା କେ? ନେଇ ମାଗବା, ତା ବୋଲେ ମାଗବେ ଖାଲି। ଏଇଟା କେତେରେ ଦେବ ଯେ କହିଦିଅ ପଦେ।
22 ହେଲେ।
22 ହେଲେ ଦେବ। ତ ଭାଇ ମାନେ ଦେଖ, ଏଇଟା ଗୋଟେ ବିହା ଭୋଜିରେ ହେଇଯିବା। ଯଦି ତ ଚାଲ କଲିଆକେ ଟିକେ ପଚରୁ, କଲିଆକେ ନେଇ ପଚରି ଥାଇକିନି। କେନେ କେନେ ଆଜ୍ଞା ଆପଣ? ମାଲପୁର, ଭାନପୁର କେ। ଏଇଟା କେତେ ଡାକୁଛନ୍ ଇ କଲିଆକେ? କେତେ? 25 ଡାକୁଛନ୍। ଲୋକମାନେ କେତେରେ ମାଗଲେ ନେ? 21ରେ ମାଗଲେ ନେ। ଆର୍ କାଣା ମନ୍ଦା ଅଛି ଭାଇ ମାନେ ଦେଖ, ଏବେ ବିହା ସିଜନ ହଉଛି ଜିନିଷ, ତ ଏବେ ଏତ୍କି ରେଟ୍ ହେଇଯିବା, ଆପଣ ମାନେ ନେଇ ପାରନ୍। ଏଇଟା ଦୁଇ ପଟ ନେଲ ବୋଲେ କେନେ ତୁମର ବିହା ପୁରା କମ୍ପ୍ଲିଟ୍ ହେଇଯିବା। ଦେଖ, ଆଉ ଦେଖ ବଢ଼ିଆ ବି ସବୁ ରଖିଛନ୍। ଦେଖ, ଏଇଟା ସାନ ସାନଟା ବିକେଇଟେ।
ହଁ, ସାନ ସାନ।
ଏଇଟା କେତେ କେତେ ଡାକୁଛନ୍ ଆଜ୍ଞା?
ଏଇଟା ମାନେ 12 ଲେଖା, ଏଇଟା ମାନେ 7 ଲେଖା।
ଏଇଟା 12 କେ ଏଇଟା।
ହଁ।
ଏ ଦେଖ ଭାଇ ମାନେ, ଦେଖି ତ ଦେଖ, ଆମର ସୋମବାର ବଜାର ବାଲିପଡ଼ା ବଜାର ଦେଖ 12। ଏଇଟା କେତେ ଆଜ୍ଞା?
7 ଲେଖା, ଏଇଟା 5 ଲେଖା।
ଏ ଦେଖ, ଆର୍ ଏଇଟା 5 କେ ଏଇଟା। ଏ ଦେଖ, ଏଇଟା 7 ଦେଖ। ଆର୍ କେଡ଼େକଟା ମିଲବା କହି ଦେଖ ଛନେ ହେ। ସୋମବାର ଦିନେ ଆସ, ବିହା ଡେଟ୍ ମାନେ ଫିକ୍ସ କର ଆର୍ ବାଲିପଡ଼ା ବଜାର କେ ଘିନି ଆସ ହେଲା। ସବୁ ଜିନିଷ ମାନେ ଶସ୍ତାରେ ମିଳିବ। ଦେଖ, ଶସ୍ତା ଶସ୍ତା ସମସ୍ତେ ଧରି ଦେଇଛନ୍। ରେଟ୍ ମାନେ ଶୁଣଲ କେତେ ବଢ଼ିଆ ବଢ଼ିଆ ରେଟ୍ ମାନେ କହୁଛନ୍। ଆପଣ ଗାଁ କେନ୍ଟା ଆଜ୍ଞା?
ଭାନପୁର।
ଭାନପୁର।
ହଁ।
ହୟ ହୟ, ଆପଣ ନାଁ କେନ୍ଟା?
ଏ ଉମାକାନ୍ତ।
ଉମାକାନ୍ତ। ଠିକ୍ ଆଜ୍ଞା, ଧନ୍ୟବାଦ। ହେ ଚલો ଭାଇ ମାନେ ଆଟେ ଆଗକେ ଯିମା ଚલો।
ହଁ।
ଆର୍ ବଢ଼ିଆ ବଢ଼ିଆ ଜିନିଷ ଆମର ବାଲିପଡ଼ା ବଜାର କେ ହେଇଛେ। ସୋମବାର ଦିନ ଆପଣ ମାନେ ଖାଲି ଆସନ୍, ବିହା ବର୍ଣ୍ଣା ଯଦି ହଉଛେ ବୋଲେ ଆସନ୍, ଇନୁ ନେଇକରି ଯାଅନ୍, ଶସ୍ତା ଶସ୍ତାରେ ଆପଣ ମାନକେ ମିଳିଯିବା ହେଲା। ଦେଖଲ ତ କେତେ କେତେ ରୋଡ କରୁଛେ ଦେଖ, ଆର୍ କେଡ଼େ କେଡ଼େ ସାନ ସାନଟା ବି ଧରିକି ରହିଛନ୍ ଦେଖ। ଦେଖ, ଏ ଦେଖ ମାଇ ପଟେ ଦେଖ, ଏ ଦେଖ ମାଇ ପଟେ ଆଇଛନ୍ ଆଜ୍ଞା। ଦେଖ ଏଇ ଛୁଆ ଦିଟା ଦେଖ କେତେ ବଢ଼ିଆ ଦିଶୁଛେ ଦେଖ, ଦି ପଟ ଦେଖ ବହୁତ ବଢ଼ିଆ ଲାଗୁଛେ ଦେଖ। ତ ପଚରାମି ଆଜ୍ଞା କେ। ଦେଖ ଆଜ୍ଞା ଏବେ ଛେଲ ମେଲଚା ପୁରା ବେଶୀ ଧରିକି ରହିଛନ୍। ବାବୁ, ଏଇ ମାଇ ଆର୍ ଆମର ଛୁଆ ଦିଟା କେତେ ହେଟା? 15। ବହୁତ ବଢ଼ିଆ। ଲୋକମାନେ ମାଗଲେ ନା କେ? କେତେ ରେ? 12ରେ। ଏଇଟା କେତେ ଦୂର ରହିଛ? କେତେ କିଲୋମିଟର ପଡ଼ବା ଇନୁ? 35 କିଲୋମିଟର। ଠିକ୍ ଅଛି ବାବୁ, ଧନ୍ୟବାଦ। ହେ ଭାଇ ମାନେ ଦେଖ ସମସ୍ତେ ପୁରା କେତେ ଭିଡ଼ ଗଲେ ଦେଖ। ଆର୍ ବି ମା ମାନେ ଇଆଡ଼େ ଅଛି ଦେଖ, ପୁରା ବେଶୀ କରିକି ଆମର ବାଲିପଡ଼ା ବଜାର ମାଲ ହେଇଛେ ଦେଖ। ଏ ଦେଖ କେନ୍ତା କେନ୍ତା ମାଲ ମାନେ ହେଇଛେ ଦେଖ, ପୁରା ଗଲି ଗଲି ଭିତରେ ଭିତରେ ମାଲ ସବୁ ରଖିଛନ୍, ଲୁଚେଇ ଲୁଚେଇ ରଖିଛନ୍ ବଡ଼ ବଡ଼ ଜିନିଷ ମାନେ ଦେଖ। ଏ ଦେଖ ଏଇଟା ଗର୍ରା ପଟେ ହେଇଛନ୍। ଗର୍ରା କେନ୍ ବାବା ଏଇଟା? ବାବା ଗର୍ରା କେଇଟା? ଏଇଟା କେତେ ବାଲୁଛ ଏଇଟା? 18। 18 ଦଉଛ କେ? ପଟେ କି ଦି ପଟକେ? ଠିକ୍ ଅଛି, ମୁଇଁ ଟିକେ ଦେଖେଇ ଦେସି। ଦେଖ ଭାଇ ମାନେ ଦେଖ, ଏଇଟା ଗର୍ରା ଦେଖ, ଦି ପଟକ 18 ରାଖୁଛନ୍। ଆଉ କାଣା ମିଲବା କହ? ହେଁ, ଧରମଗଡ଼ରୁ ଶସ୍ତା ମିଲୁଛେ ଟିକେ ଏ ଜାଗାରେ ହେଲା ଗର୍ରା ଦେଖ। ସେନ 25,000 ବୋଇଲା କେ ଇନୁ 18,000 ଯୁଡ଼ି ମିଲୁଛେ ଦେଖ। ଏ ଦେଖ ବଢ଼ିଆ ଅଛି ଦେଖ। କେନ୍ ଗାଁର ବାବା? ରାକ୍ସି। କେତେ କିଲୋମିଟର ପଡ଼୍ସି ଇନୁ? 3 କିଲୋମିଟର। ଠିକ୍ ଅଛି ବାବା, ଧନ୍ୟବାଦ। ହେ ତ ଆର୍ କେନ୍ତା କେନ୍ତା ଜିନିଷ ମାନେ ଆଇଛେ ଦେଖ ଆମର ବଜାରକେ ଦେଖ। ଆର୍ ଲୋକ ମାନେ ଦେଖ ଏଟା ନେବାକେ ଦେଖ, ବିହା ଷ୍ଟାର୍ଟ ନାଇଁ ହେବା ନା, ଆର୍ ଲୋକ ମାନେ ନେବାକେ କେତେ ଆସିଯାଇଛନ୍ ଦେଖ, ଆର୍ ମାଲ କେତେ ବିକବାକେ ଆସିଯାଇଛନ୍ ଦେଖ। ଏ ଦେଖ ଯେନ୍ତା ଯୁଡ଼ି ଦରକାର ବାଲିପଡ଼ା ବଜାରକେ ଆସ, ସେ ପ୍ରକାର ସବୁ ଯୁଡ଼ି ମିଳିଯିବା ଦେଖ। ଏ ଦେଖ ଏଇଟା ଆମର ବାବା ପଟେ, ଏଇଟା ମାଇ ପଟେ ଆଣିଛନ୍ ଭାଇ ଲାଗୁଛେ। ଏଟା କାଣା ଦି ପଟ ପେଠି କାଁ ଏଇଟା? ମାଇ କେ? ଏଟା କେତେ ବି ଦଉଛ ଏଇଟା? ପଟେ ପଟେ 12.5 କେ, ଦି ପଟ କେ 12.5, ଦି ପଟ କେ। ତ ଭାଇ ମାନେ ଦେଖ ଏଇଟା ମାଇ ଦି ପଟେ। ଓ କେନ୍ ଗାଁ ବାବା? ହୟ ହୟ, ଧନ୍ୟବାଦ ବାବା। ହେଁ ସାନ ମେଲଚା ପିଲା ଦେଖ ଦୁଇ ପଟ ହେଇছে ଦେଖ। ଏ ଦେଖ ବଢ଼ିଆ ଦିଶୁଛେ ଦେଖ ସାନ ସାନ ମଲଚା ପିଲା। ତ ଏଇଟା ରେଟ୍ ଟିକେ ପଚରାଉ ଦେଖ, ମତେ ଯାହା ଲାଗୁଛି ଟିକେ ଶସ୍ତାରେ ଦିଆ ଲାଗୁଛେ। ଚାଲ ଏଇ ଦୁଇ ଭାଇର ଟିକେ ରେଟ୍ ଟିକେ ପଚର। ଏଇଟା କେତେ କେତେ ଡାକୁଛ ଏଇଟା?
9.5, 10.5।
9.5, 9.5, ଏ 10.5। ଏ ଦେଖ ଏଇଟା ଚାଙ୍ଗା ଦୁଇ ଜଣ ଅଛି ହେଲା, ଏଇଟା 9.5, 10.5। ଲୋକମାନେ ମାଗଲେ ନା କେ? କେତେ ରେ? କେତେ? 6,000 ନେଇ ଦେବାର ତାନେ 500 ହଜାର ଇଆଡ଼େ ସିଆଡ଼େ ଖାଲି ହଉଛି, ସେଟା ପାଇଲେ ଦେଇଦେବ। ଆମର କେନ୍ ଗାଁ ଆଜ୍ଞା? ଗୁଡ଼ାବନ। ଠିକ୍ ଆଜ୍ଞା, ଧନ୍ୟବାଦ। ହେଁ ବାଲିପଡ଼ା ବଜାର ଏଡ଼କି ବଡ଼ ବଜାରରେ କିନି ଆପଣମାନେ ଆସିଲେ ଏଇ ଜାଗାରେ ହଜିଯିବେ। ତ ଚାલો ଆର୍ ଟିକେ ଦେଖମା, ଆର୍ ଭିତରକେ ଯିମା, ଆର୍ କେନ୍ତା କେନ୍ତା ମାଲ ଆଇছে ଯେ ଦେଖ। ସାନଟା ବଡ଼ଟା ଯେଡ଼କି ଦରକାର କେନ୍ ଆପଣମାନକେ ଏଇ ଜାଗାରେ ମିଲି ଯାଇ ପାରୁଛେ ଦେଖ। ତ ଚାଲ ଦେଖିଲେ ଆର୍ କଲିଆଟା ପଟେ ଦେଖା ହଉଛେ ଦେଖ। ଏ ଦେଖ ଏଟାକେ ପଟାପଟି ଚାଲିଛେ ଦେଖ।
ଏଇଟା କେତେ କହୁଛ ଏଇଟା? ହଏ।
ଏଇଟା କୁହା ହଉଛି 18.5।
হ্যাঁ, 18.5।
18.5।
ହଏ, ଏ ଦେଖ ଭାଇ ମାନେ, 18.5 ଦେଖ, ବଢ଼ିଆ ଅଛି ଦେଖ। ଆର୍ କାଁଟା ମିଳିବ କହ? হ্যাঁ, ମାଂସ ବି ହେଇଛେ ଆର୍ ଗାଗର ବି ଅଛି ଏଇଟା।
25 କିଲୋ ହେବା।
হ্যাঁ, 25 କିଲୋ ହେବା, ମାଂସ ବି ଅଛି ଆର୍ ଗାଗର ବି ଅଛି। ଏଇଟା 18.5 ମାଙ୍ଗଲେ ନାଇଁ କେ?
ନାଇଁ ମାଗବା, ଡାକୁଛୁ।
ଡାକୁଛ 18.5, ଯେନ୍ତା 100, 200 କି 500 କି 1000 ଇଆଡ଼େ ସାଡ଼େ ହେଲେ ଦେବ।
2000 ବି କଟିଂ ହେବା।
କଟିଂ ହେଲେ ଦେବ। ଏ ସାନଟା କେତେ କହୁଛ ଏଇଟା?
ଏଟାକେ କୁହା ହଉଛି 3500 ହେଲେ ଦେବାଟା।
35 ହେଲେ ଦେବାଟା, ଲେକିନ୍ 35 କମ୍ରେ ମାଙ୍ଗବେ ଜାଣିଛ ତ?
ହଁ, 4.5 ଡାକୁଛୁ।
4.5। କେନ୍ ଗାଁ ଆଜ୍ଞା? ରେକପୁର କେ। ଠିକ୍ ଅଛି, ଧନ୍ୟବାଦ। ଏ ଦେଖ ଭାଇ ମାନେ, ଇଆଡ଼େ ଆର୍ ଦୁଇ ପଟ ଅଛି ଦେଖ, ପୁରା ବଢ଼ିଆ ବଢ଼ିଆ ଦେଖ, ଜୁଧା ଜୁଧା ହେଇଛେ ମାଲ ବି, ମାଂସ ବି ଦେଖ କେତେ ପୁରା ଭରି ହେଇଛେ, ପୁରା ଜୁଧା ଜୁଧା ହେଇଛେ। ବଢ଼ିଆ ଜିନିଷ ହେ। ଦେଖ ଟିକେ ରେଟ୍ ଟିକେ ପଚରାଉ କେତେ ବୋଲୁଛନ୍। ଦେଖ ଇଆଡ଼େ ଦେଖୁଛ, ଦେଖ ଏଇଟା କେତେ କହୁଛନ୍? ଏଇଟା ପଟେକେ 25,000 କେ। ଏଇଟା ମାଙ୍ଗଲେ ନାଇଁ କି ନି ମାଙ୍ଗବାଟା? ନେଇ ମାଙ୍ଗବାଟା। ଦେଖ ଏଇଟା 25,000 ଲେଖେନ୍ କହୁଛେ, ନେଇ ମାଙ୍ଗବାଟା। ଆର୍ ଦେଖ ନିଜର ବିହା ଘର କାମ ହେଇଯିବା। ଦେଖ ଦୁଇ ଭାଇ ଭଳିଆ ଦେଖ କେନ୍ତା ପଲଟା ପୁଲଟି ହେଇଛନ୍ ଦେଖ, ପୁରା ବଢ଼ିଆ ଅଛେ। କେନ୍ ଗାଁ ଏଇଟା ମାଗୁଛନ୍? ଏଇଟା କେନ୍ ଗାଁ ରହିଛ? ରାମପୁର। ଦେଖ ଏମ୍ ରାମପୁର କେ, ଏମ୍ ରାମପୁର ରହିଛନ୍। ଦେଖ ମାଲ ମାନେ ଦେଖ କେତେ ବଢ଼ିଆ ବଢ଼ିଆ ଧରିକି ରହିଛନ୍ ଦେଖ। ଠିକ୍ ଅଛି, ଧନ୍ୟବାଦ। ହେ ଭାଇ ମାନେ ଦେଖଲ କେନ୍ତା ପୁରା ଛେଲ ମେଲଛା ଆଇଛେ, ପୁରା ବାଲିପଡ଼ା ବଜାର ସମ୍ପୂର୍ଣ୍ଣ ପୁରା ଅଧିକ ଛେଲ ମେଢ଼ା ହେଇଛେ ହେଲା। ଆପଣମାନଙ୍କୁ କିଛି ଦରକାର ବିହା ଭୋଜି ହଉ, ଏକ୍ସିଆ ହଉ, ଯାହାଟା ବି ହଉ, ଆସିକରି ଏଇ ଜାଗାରେ ନିଅନ୍, ରେଟ୍ ଫେଟ୍ ପଟେଇକରି ଶସ୍ତାରେ ନିଅନ୍। ତ ଭାଇ ମାନେ ଦେଖଲ ଆମର ବାଲିପଡ଼ା ବଜାର ସୋମବାର ବଜାର କେନ୍ ପତେ ପରିମାଣରେ ପୁରା ଆଇଛେ ଛେଲ ମେଢ଼ା ଆର୍ ମେଲଛା ମାନେ ପୁରା ଅଧିକ ପରିମାଣରେ ହେଇଛେ। ଆର୍ ବେପାରୀ ଭାଇ ମାନେ ବି ଅଧିକ ହେଇଛନ୍ ଆର୍ ରେଟ୍ ଫେଟ୍ ସବୁ ପଟେଇକରି ବଢ଼ିଆ କରିକରି ନଉଛନ୍। ଆର୍ ବହୁତ ପରିମାଣରେ ମାଲ ହେଇଛେ ଆଉ ସମସ୍ତେ ବଜାରରେ 10 ପଟ 12ଟା ଲେଖି ନେଇଛନ୍ ଆର୍ ପୁରା ହୋଲସେଲ୍ ଆକାରରେ ବିକୁଛନ୍, ବହୁତ ବଢ଼ିଆ କରି ଦେଇଛନ୍। ଆପଣମାନଙ୍କ ଯଦି ବିହା ବର୍ଣ୍ଣା ଅଛେ ଭାଇମାନେ, ଆସିକରି ପହିଲାରୁ ନେଇଥାଉ। କାହିଁକି ଏବେ ଯଦି କିନି ରେଟ୍ ଫେଟ୍ ଖୁବ୍ ପୁରା ବଢ଼ିଯିବା। ତ ଦେଖିଲେ ଆମର ବାଲିପଡ଼ା ବଜାରରେ ଛେଲ ମେଲଛା କେନ୍ତା ରେଟ୍ ଥିଲା, ବହୁତ କମ୍ ରେଟ୍ ବି ଥିଲା ଆଉ ବହୁତ ବଢ଼ିଆ ରେଟ୍ ବି ଥିଲା। ତ ଠିକ୍ ଅଛି ଭାଇମାନେ, ଆପଣମାନଙ୍କୁ ଯଦି ବାଲିପଡ଼ା ବଜାରରେ ଛେଲ ମେଲଛା ବ୍ଲଗ୍ଟା ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।